ଆଜି ଦେଖିବା ଦକ୍ଷିଣ ପଶ୍ଚିମ ଜୋନ୍ 50 ନମ୍ବର ୱାର୍ଡର ସମସ୍ୟା ସମ୍ପର୍କରେ। ବରମୁଣ୍ଡା ଗାଁ, ପାଇକନଗର, ମଲ୍ଲିକ କମ୍ପ୍ଲେକ୍ସ, କୃଷ୍ଣା ଗାର୍ଡେନ, ଗଣ୍ଡମୁଣ୍ଡା ଭଳି କିଛି ମୁଖ୍ୟ ସ୍ଥାନ ଏହି ୱାର୍ଡରେ ଆସୁଛି। ଏହି ୱାର୍ଡ ବି ରହିଛି ଅନେକ ଜଟିଳ ଓ ପୁରୁଣା ସମସ୍ୟା। ଏଠାରେ ଅନେକ ସ୍ଥାନରେ ସ୍ୱରେଜ ନାହିଁ, ଅଳିଆ ଉଠୁନି, ଡ୍ରେନ୍ ନାହିଁ। ଯେଉଁଠି ଡ୍ରେନ୍ ଅଛି ସେଠି ସ୍ଲାବ୍ ପଡୁନି। ଚୋରି ସାଙ୍ଗକୁ ବୁଲା କୁକୁରଙ୍କ ଉତ୍ପାତରେ ଅତିଷ୍ଠ ୱାର୍ଡ ବାସିନ୍ଦା।
ଆଜି ଆମେ ୱାର୍ଡ଼ ନମ୍ବର 50ରେ ଆସି ପହଞ୍ଚୁ। ବାସ୍ତବରେ ଏଇ ୱାର୍ଡ଼ରେ ବି ଅନେକ ସମସ୍ୟା ରହିଛି। ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ତଥାପି ସମସ୍ୟାର ସମାଧାନ ହୋଇପାରୁନି। କାହିଁକି ହୋଇପାରୁନାହିଁ ଏବଂ ପ୍ରଶାସନ କେତେ ସହାୟତାର ହାତ ବଢ଼ାଉଛି, ଏସବୁ ଆଲୋଚନା କରିବା ପାଇଁ ମୋ ସହିତ ପାଇକନଗରର କିଛି ବରିଷ୍ଠ ନାଗରିକ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଏଠି ପ୍ରମୁଖ ସମସ୍ୟା କ'ଣ ଅଛି?
ଏଠି ପ୍ରମୁଖ ସମସ୍ୟା ହେଉଛି ଡ୍ରେନ୍। ଯେଉଁଟାକି CRP catchment ଏରିଆରୁ ଆସୁଛି, ସେଇଟା ହେଉଛି ବର୍ଡ଼ର ଡ୍ରେନ୍, ଯେଉଁଟାକି ପାଇକନଗରର ପୁରା ମଧ୍ୟଭାଗ ଦେଇ ଯାଉଛି। ଡ୍ରେନ୍ଟା ରେନଲ୍ଟ ମଟର ପାଖରେ ଡ୍ରେନ୍ଟାକୁ ମନ ଇଚ୍ଛା ଲୋକ ଡାଇଭର୍ଟ କରିଦେଇଛନ୍ତି, ଯାହାଫଳରେ ପୁରା ରୋଡ଼ ଉପରେ ଆସୁଛି ଗୋଟିଏ ଜାଗାରେ। ଏବଂ ବର୍ଷା ଦିନେ ଲୋକ ବି ଗତ ବର୍ଷ କାର୍ ବି ଭାସି ଯାଇଥିଲା।
ପାଇକନଗରରେ ଯେଉଁ କଲେକ୍ସନ୍ ହେଉଛି ଅଳିଆ, ପାଇକନଗର ଏଣ୍ଟାୟାର ମୁଣ୍ଡାସାହି, ଏଣ୍ଟାୟାର ପାଇକନଗର, ପଶ୍ଚିମ ଆଉ ପୂର୍ବ ପାଇକନଗରର ସବୁ ଅଳିଆ ଆଣି ରିଜର୍ଭ ବ୍ୟାଙ୍କ କଲୋନୀର ସାମ୍ନାରେ ଗଦା ହେଉଛି। ତାକୁ ମ୍ୟୁନିସିପାଲିଟି ଉଠାଉଛି, କିନ୍ତୁ ମଝିରେ ମଝିରେ 2-4 ଦିନ ନ ଉଠିଲେ ଏତେ ସମସ୍ୟା ସୃଷ୍ଟି ହେଉଛି। ସେ ଅଳିଆ ସବୁ ରାସ୍ତାଘାଟ ସବୁ ହେଉଛି, ଦୁର୍ଗନ୍ଧ ପ୍ରବଳ ହେଉଛି।
ସ୍ୱରେଜ ଲାଇନ୍ ପାଇକନଗରରେ ନାହିଁ ବର୍ତ୍ତମାନ, କିନ୍ତୁ ସ୍ୱରେଜ ଲାଇନ୍ ପାଇଁ ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ଟ୍ୟାକ୍ସ ଆଦାୟ କରୁଛି। ଯେହେତୁ ଆମର ନାହିଁ, କିନ୍ତୁ ଆମେ କମ୍ପ୍ଲେନ୍ କଲେ ବି ଆଜି ପର୍ଯ୍ୟନ୍ତ ହେଇପାରୁନି।
ଏବେ ଆମେ ମଲ୍ଲିକ କମ୍ପ୍ଲେକ୍ସରେ ଆସି ପହଞ୍ଚୁ। ମୋ ସହିତ କିଛି ନାଗରିକ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ସମସ୍ୟା ରହିଛି ସାର୍, ସମସ୍ୟା କ'ଣ?
ବେଶୀ ସମସ୍ୟାଟି ଦେଖାଯାଉଛି ବୁଲା କୁକୁରଙ୍କର ପ୍ରାଧାନ୍ୟ ପ୍ଲସ୍ ଷଣ୍ଢ। ୟା ଉପରେ BMC କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଆଜି ପର୍ଯ୍ୟନ୍ତ। ଗତକାଲି ଏଇ କୁକୁର ବହୁତ ପାଗଳା ହେଇକି 4-5 ଜଣ କାମୁଡ଼ିଛନ୍ତି।
ସ୍ୱଚ୍ଛତା ମେଣ୍ଟେନ୍ କରାଯାଉନି, BMC ସ୍ୱଚ୍ଛତା ମେଣ୍ଟେନ୍ କରୁନି। କାହିଁକି ନା ଲେନ୍ ଗୁଡ଼ିକର ଲୋକମାନେ କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଇୟର୍ସ ଟୁଗେଦର କରିକି ରଖୁଛନ୍ତି, ଯାହାଫଳରେ କି ଯାତାୟାତ କିମ୍ବା ସ୍ୱଚ୍ଛତା ଠିକ୍ରେ ରହିପାରୁନି।
ମ୍ୟୁନିସିପାଲିଟି ଆସୁଛି ସବୁଦିନ, କିନ୍ତୁ ତାର ବହୁତ ଜାଗାରେ ଅଳିଆ ଗଦା ହେଇଛି। ପ୍ରତିଦିନ ସେଇଟା ଉଠେଇଲେ ଟିକେ ସ୍ୱଚ୍ଛତା ଆମର ବଢ଼ନ୍ତା।
ରୋଡ଼ଟା ବହୁତ ଖରାପ ହେଇକି ରହିଛି, ଯେହେତୁ ଯିଏ ଆସୁଛନ୍ତି ବି ଆମର ଘରକୁ ଯେଉଁ ଏଣ୍ଟ୍ରି କରିପାରୁନାହାନ୍ତି, ଏମିତି ରୋଡ଼ ଅଛି। ବର୍ଷା ଦିନେ ବହୁତ ପାଣି ବି ଜମୁଛି।
ଆମର ଏଠାରେ ଯେଉଁ ଅସାମାଜିକ ଯୁବକ ଏବଂ ନିଶାଡ଼ି ଯୁବକଙ୍କ ଦୌରାତ୍ମ୍ୟ ଆମର ଯେଉଁ 100 ଫୁଟିଆ ରୋଡ଼ର ଆସପାସ ରୋଡ଼ରେ ବଢ଼ି ଚାଲିଛି।
ଆମ ମଲ୍ଲିକ କମ୍ପ୍ଲେକ୍ସର ବିଶେଷତ୍ୱ ହେଉଛି ଆକ୍ଚୁଆଲି 100 ଫୁଟ ରାସ୍ତା ଦୁଇ ସାଇଡ଼୍ରେ ଅବସ୍ଥିତ, କିନ୍ତୁ ସନ୍ଧ୍ୟାବେଳେ ଯିଏ କେହି ଦେଖିଲେ ଅନୁମାନ କରିବ ଯେ ରାସ୍ତାକୁ ଏମିତି ଏନକ୍ରୋଚ୍ କରିଦେଉଛନ୍ତି ଯେ କି ଗୋଟେ ଗଳି ରାସ୍ତାଠୁ କୌଣସି ଗୁଣରେ ଭିନ୍ନ ନୁହେଁ।
ଆମର ଡ୍ରେନେଜ୍ ଗୋଟେ ସିଷ୍ଟମ୍ସ ଅଛି। ଆମେ ପଇସା ସରକାରଙ୍କ ତରଫରୁ ବହୁତ ପଇସା ଆମେ ପାଇଛୁ, କିନ୍ତୁ ତାକୁ ଆମେ ୟୁଟିଲାଇଜ୍ ଏଇଥିପାଇଁ କରିପାରୁନୁ, କ'ଣ ଛୋଟ ଛୋଟ ସବୁ ସମସ୍ୟା ରହିଯାଉଛି। ଇଏ କହୁଛି ମୋ ଜାଗା, ସେ କହୁଛି ମୋ ଜାଗା, ଯେଉଁଥିପାଇଁ କିଛି ଆମେ 17 ବର୍ଷ 18 ବର୍ଷ ଧରି ରହିଲା ପରେ ମଧ୍ୟ ଆମେ ଡ୍ରେନ୍ଟିଏ ଫେସିଲିଟିଜ୍ ପାଇପାରୁନୁ।
ଅସାମାଜିକ ତତ୍ତ୍ୱ ଆଡ଼ା ଯେଉଁ କହିଲେ, ତେଣୁ ଏଠି ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଆହୁରି ସକ୍ରିୟ ହେବା ଆବଶ୍ୟକ।
ଶେଷରେ ଆମେ ବରମୁଣ୍ଡା ଗାଁରେ ଆସି ପହଞ୍ଚୁ ଏବଂ ମୋ ସହିତ ଅଛନ୍ତି ex RDC, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ଏଠି ସମସ୍ୟା କ'ଣ ରହିଛି।
ହସ୍ପିଟାଲରେ ଡକ୍ଟର ପୋଷ୍ଟିଂ, ଏନକ୍ରୋଚମେଣ୍ଟର କିଛି ଏଭିକ୍ସନ୍ କରିକି ଫର୍ଦର ଏନକ୍ରୋଚମେଣ୍ଟ ଯେମିତି ନ ହେବା ପାଇଁ ଚେଷ୍ଟା କରିବା କଥା। ୱାଟର ପାଇପ୍ର proper management, sewerage management proper ହେଲେ ୱାଟର ଲଗିଂ କଣ୍ଟ୍ରୋଲ ହୋଇପାରିବ। ଆଉ ଟ୍ରାଫିକ୍ ଗୋଟିଏ ଏଠି ଆକ୍ସିଡେଣ୍ଟ ହେଇକରି ବି ମଧ୍ୟ ଲୋକ ମରିଛନ୍ତି, ତେଣୁ ଏଠି ଗୋଟିଏ ପୋଲିସ ଟ୍ରାଫିକ୍ ଗୋଟିଏ କରିବାର ଅଛି। ଯେଉଁ ସ୍କୁଲଟିଏ ଅଛି, ସ୍କୁଲ ସହିତ ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଡେଭଲପ୍ କରିଯାଇଛି ଗୋଟିଏ କ୍ୟାମ୍ପସ୍ରେ। ସ୍କୁଲ ପିଲାମାନଙ୍କର ସେଫ୍ଟି ସେଥିପାଇଁ ରହୁନି। ସ୍କୁଲର ପ୍ରପର୍ ମ୍ୟାନେଜମେଣ୍ଟ ମଧ୍ୟ ଆବଶ୍ୟକତା ରହିଛି।
ବର୍ତ୍ତମାନ ସମୟ ଆସିଛି ବିଏମ୍ସିକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିବା ଉଚିତ, ତାହେଲେ ଯାଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।